ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଦି ଜଣଙ୍କ ଦୁଷ୍ଟାମି ଏତେ ବଢିଯାଇଛି କି ସବୁବେଳେ ଦି ଜଣଙ୍କ ଉପରେ ମତେ ନଜର ରଖିବାକୁ ପଡୁଛି। କାରଣଟି ହେଉଛି, ଗୋଟିଏ ଜାଗାରେ ଦୁଇଟି ବାଘ ସବୁବେଳେ ଅସୁରକ୍ଷିତ। ଜଣେ ହେଉଛି ଓଡ଼ିଶାର ବାଘ, ଆଉ ଜଣେ ହେଉଛି ଗୁଜୁରାଟର ବାଘ। କେତେବେଳେ ଏମାନଙ୍କ ଭିତରେ ଚାଲିଛି ଖେଳା ଖେଳି ତ କେତେବେଳେ ଚାଲିଛି କୋରାକୋରି। କୁହନ୍ତୁ ଦେଖିବା, ୟାଙ୍କ ଭିତରେ କିଏ ବେଶୀ ବଳଶାଳୀ? ଯେହେତୁ ଆଜି ଥିଲା ଗୁଜୁରାଟରେ ଡେ ଅଫ୍ ସପିଂ, ସେଥିଲାଗି ଖରାବେଳର ଖାଇବାରେ ହେଇଥିଲା କିଛି ହେଲ୍ଦି ଇଟିଂ। ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଅଣ୍ଡା ସିଝାରେ ଟମାଟୋ ପିଆଜ ପକେଇ କରିଥିଲି ଭଜା। ସନ୍ଧ୍ୟାରେ ନେଇକି ଯାଇଥିଲି ମାମାକୁ ତା ଫେଭରେଟ ଜାଗା। ଆଜି ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଯେତେ ସପିଂ କଲେ ବି ମୁଁ ଆଜି ଜମା ଥକି ପଡୁନି। କାରଣଟି ହେଉଛି, ସାଙ୍ଗରେ ଅଛନ୍ତି ମୋ ମାମା ଆଉ ଭଉଣୀ। ମୁଁ ଆଜି ଯେତେ ବି କିଣାକିଣି କଲେ କେହି ମତେ କିଛି ଅବଜେକ୍ସନ କରିପାରିବେନି। ଦୂରରେ ଥାଇ ମୋଟା ଗଳାରେ କହିବେ, "ଆରେ, ଏଇଟା କିଣିନି, ସେଟା କିଣିନି।" ମା ଝିଅଙ୍କର ବହୁଳ ଭାବରେ ଚାଲିଥିଲା କିଣାକିଣି। ଆମକୁ ବହୁତ ସାହାଯ୍ୟ କରିଥିଲା ଡିମାର୍ଟର ଏଇ ଟ୍ରଲି। ମତେ ତ ଲାଗୁଥିଲା ମୁଁ ଯେମିତି ଏଠି ଆଖୁ କିଆରିରେ ବସିଥିଲି। ସବୁ କିଣାକିଣି ସରିଲା ପରେ ଚାଲିଲୁ ଏବେ ବିଲ୍ କରି। ଦେଖୁ ଦେଖୁ କେତେ ଜଲ୍ଦି ଏ ସମୟ ଗୁଡା ଚାଲିଗଲା, କିଛି ଜଣା ନ ପଡିଲା। ଆଜିର ଦିନକୁ ମିଶି ଗୁଜୁରାଟରେ ରହିବାଟା ଆମର ପୁରାପୁରି 6 ଦିନ ହେଇଗଲା। ଇଟଲି, ବରା, ଘୁଗୁନି ଏଠି ଏସବୁ ଜିନିଷ ଜମା ମିଳେନି। କଣ ଖାଇବୁ କଣ ଖାଇବୁ ଖୋଜି ଖୋଜି ଶେଷରେ ଆସି ପହଞ୍ଚିଗଲୁ ଖାଇବାକୁ ପାନିପୁରୀ।
ମାମା, ମୋମୋ ଖାଇବି।
ଆମେ ସିନା ପାନିପୁରୀ ଖାଇଲୁ, କିନ୍ତୁ ୟଶର ଡିମାଣ୍ଡ ଥିଲା ଖାଇବ ବୋଲି ମୋମୋ। ୟଶ ମୁଣ୍ଡରେ ଏଠି ଚଢି ଯାଇଥିଲା ପିତ୍ତ। କେବଳ ଜିଦି ଧରିଲା ସେ ଖାଇବ ବୋଲି ମୋମୋ। ଆସିଲା ବେଳେ ବାଟରେ ଖୋଜି ଖୋଜି ଆସିଲୁ, ହେଲେ ପାଇଲୁ ନାହିଁ ଗୋଟିଏ ବୋଲି ମୋମୋଜ ଦୋକାନ। ଦୋକାନ ନ ମିଳିଲେ କଣ ହବ, ଏଇଟା ପରା ସାଙ୍ଗମାନେ ଅନଲାଇନ ଯୁଗ। ଯେତେବେଳେ ଯାହା ମନ ହବ ସବୁ ଜିନିଷ ଅନଲାଇନରେ ଅର୍ଡର କରିପାରିବ। ଏଇଠି ଶେଷ ହେଲା ଆଜିର ଭିଡିଓ। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ କରିଦେବ।